Hello my dear students, welcome back to your Studies Masti Club ଚ୍ୟାନେଲକୁ। I Hope କି ତୁମେମାନେ ଭଲରେ ଥିବ, ସୁସ୍ଥ ସବଳ ଥିବ ଏବଂ ପାଠପଢ଼ା ବି ମଧ୍ୟ ତୁମେ ଭଲରେ କରୁଥିବ। ଦିଦି ଆସିଛନ୍ତି ମାନେ ତୁମ ପାଇଁ ଗୋଟେ ଭିଡ଼ିଓ ଆଣିଥିବେ। ତ ଆଜି ଯେଉଁ ଭିଡ଼ିଓ ମୁଁ ଆଣିଛି ବା ଯେ କଣ୍ଟେଣ୍ଟ ମୁଁ ଆଣିଛି, ସେଇଟା ସବୁ କ୍ଲାସ୍ ପାଇଁ ଇଫେକ୍ଟିଭ୍ ରହିବ। ଖାସ୍ କରିକି ଯେଉଁମାନଙ୍କ କ୍ଲାସ୍ରେ ବି ନୂଆ କରିକି ବ୍ୟାକରଣ ଆଡ଼୍ କରିଛନ୍ତି ଓଡ଼ିଶା ସରକାର, ସେମାନଙ୍କ ପାଇଁ ନିହାତି ରୂପରେ ଭିଡ଼ିଓଟି ହେଲ୍ପଫୁଲ୍ ରହିବ ବୋଲି ମୁଁ ଭାବୁଛି। Because ଆମେ ଏଠି ଗୋଟେ ନୂଆ ଜିନିଷଟି ଶିଖିବା, ଯେଉଁଟାକି ତୁମ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ଥିବ। ତ ତୁମେ ପଚାରିବ, ଦିଦି କ'ଣ? ତ ମୁଁ ତୁମକୁ କହିବି ଯେ ଆଜି ଆମେ ଆରମ୍ଭ କରିବା ବିଶେଷ୍ୟ ପଦ। ଦେଖ, ତୁମେ ସବୁ ଜାଗାରେ ଶୁଣିଥିବ ବିଶେଷ୍ୟ ପଦ, ବିଶେଷ୍ୟ ପଦ, କିନ୍ତୁ ଏହାର ଅର୍ଥ କ'ଣ ଆକ୍ଚୁଆଲିରେ ତୁମେ ଜାଣିନଥିବ। ତ ଆଜି ଆମେ ସେଇ ଉପରେ ଗୋଟେ ଛୋଟ ଭିଡ଼ିଓଟି ରଖିବା ଯେ ବିଶେଷ୍ୟ ପଦ କ'ଣ ଏବଂ ବିଶେଷ୍ୟ ପଦର କିଛି ପ୍ରକାର ଭେଦ। ତ ଭିଡ଼ିଓଟିକୁ ବେଶୀ ଲମ୍ବା ନ କରିକି କି ଡେରି ନ କରିକି ଚାଲ ଆମେ ତୁରନ୍ତ ଷ୍ଟାର୍ଟ କରିଦେବା ଆଜିର ଆମର ଛୋଟ ଏବଂ ଇଣ୍ଟରେଷ୍ଟିଂ ଏବଂ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟକୁ, ଯାହା ରହିଛି ବିଶେଷ୍ୟ ପଦ। ଯଦି ଆମେ ବିଶେଷ୍ୟ ପଦର ଇଂଲିଶ ଦେଖିବା, ତ ୟାକୁ ଇଂଲିଶରେ କ'ଣ କୁହାଯାଏ କି ପିଲେ? ନାଉନ୍। ନିହାତି ତୁମେ ଶୁଣିଥିବ, ଯାହାକି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ପାର୍ଟ ରହିଛି, ପ୍ରଥମ ପାର୍ଟ ରହିଛି। ତ ଆମେ ଧୀରେ ଧୀରେ କରି ସବୁତକ କଭର୍ କରିବା। ତ ଆଜି ଆମେ ବିଶେଷ୍ୟ ପଦକୁ ବେଶୀ ଫୋକସ୍ କରିବା। ତ ବିଶେଷ୍ୟ ପଦକୁ ଇଂଲିଶରେ କ'ଣ କୁହାଯାଏ ରେ ପିଲେ? ନା ନାଉନ୍ କୁହାଯାଏ। ଯଦି ଆମେ ତା'ର ସଂଜ୍ଞା, ଆଚ୍ଛା, ୟାକୁ ଆଉ ମଧ୍ୟ କ'ଣ କୁହାଯାଏ ଓଡ଼ିଆରେ? ନା ସଂଜ୍ଞା କୁହାଯାଏ। ଦିଦି, ମୁଁ କହିବି ଭେରି ଗୁଡ଼୍। ତ ଯଦି ଆମେ ଏହାର ଦେଖ ଡେଫିନେସନ୍ ଦେଖିବା, ତାହେଲେ କ'ଣ ହେଇପାରିବ? ଯେଉଁ ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତି, ସ୍ଥଳ, ବସ୍ତୁ, ପ୍ରାଣୀ କିମ୍ବା ଭାବର ନାମ ବୁଝାଯାଏ, ସେହି ଶବ୍ଦକୁ ସଂଜ୍ଞା କୁହାଯାଏ। Naming word is called noun. ଏଇଟା ତ ତାର ଇଂଲିଶ ହେଇଗଲା ପିଲେ। ତ ଏଇ ଯେଉଁ ମୁଁ ହାଇଲାଇଟ୍ କଲି ପୋର୍ସନକୁ, ସେଥିରୁ ଆମେ କ'ଣ ବୁଝିଲେ ନା ଯେଉଁ ଶବ୍ଦ ଯଦି କୌଣସି ବ୍ୟକ୍ତି, ସ୍ଥଳ, ବସ୍ତୁ କିମ୍ବା ବାୟୁ, ସରି, ପ୍ରାଣୀ କିମ୍ବା ଭାବର ନାମକୁ ବୁଝଉଛି। ତମେ ପିଲା ଏଠି ଫୋକସ୍ କର, କାହାକୁ ବୁଝଉଛି ନା ନାମକୁ ବୁଝଉଛି, ତାହେଲେ ସେହି ଶବ୍ଦକୁ ଆମେ କ'ଣ କହିବା କି ପିଲେ? ସଂଜ୍ଞା କହିବା ବା ବିଶେଷ୍ୟ ପଦ କହିବା। ଦିଦି, ମୁଁ କହିବି ଠିକ୍। ଏବେ ତୁମେ କହିବ, ଦିଦି ଉଦାହରଣ ଟିକେ ଦେଇଦିଅ। ତ ମୁଁ କହିବି, ଦେଖ, ଯଦି ମୁଁ କୌଣସି ବ୍ୟକ୍ତିର ନାମ ରାମକୁ ଦର୍ଶେଇଲି, ତାହେଲେ ରାମ ଏଠି ଗୋଟେ କ'ଣ ହେଇଯିବ? ବିଶେଷ୍ୟ ପଦ। ଯଦି ମୁଁ କୌଣସି ସ୍ଥାନ ପୁରୀକୁ କହିଲି କି ତୁମେ ସୁନ୍ଦରଗଡ଼ କୁହ, ଓଡ଼ିଶା କୁହ, ଭାରତ କୁହ, ଅଷ୍ଟ୍ରେଲିଆ କୁହ, ନ୍ୟୁଜିଲାଣ୍ଡ କୁହ, ଯେକୌଣସି ଯଦି ତୁମେ ଗୋଟେ ସ୍ଥାନର ନାମକୁ କହୁଛ, ତାହେଲେ ତାକୁ ବି ମଧ୍ୟ ଆମେ ବିଶେଷ୍ୟ ପଦ ରୂପରେ ନେବା। ଯଦି ତୁମେ କୌଣସି ବସ୍ତୁକୁ କହୁଛ, ପୁସ୍ତକ ହେଇଗଲା, ପେନ୍ ହେଇଗଲା, ମୋବାଇଲ ହେଇଗଲା, ହାଇଲାଇଟର ହେଇଗଲା, ବହି ହେଇଗଲା, ତ ଏସବୁକୁ ବି ଆମେ କେଉଁଥିରେ ନେଉଛୁ? ବିଶେଷ୍ୟ ପଦ ରୂପରେ ବିବେଚନା କରୁଛୁ। ଯଦି କୌଣସି ଆମେ ପ୍ରାଣୀ ପକ୍ଷୀମାନଙ୍କ ନାଁକୁ ବି ନେଉଛୁ, ଯେମିତି କୁକୁର, ବାଘ, ବିଲେଇ, ତ ସ୍ୱତନ୍ତ୍ର ଦେଖ ଏମାନଙ୍କର ନାଁ ନାହିଁ, କିନ୍ତୁ ଏମାନଙ୍କ ନାଁ ଭାବେ ବିବେଚନା ଆମେ କରୁଛୁ, ତାହେଲେ ଏମାନଙ୍କୁ ଆମେ କହିବା ବିଶେଷ୍ୟ ପଦ। ଏବେ ଯଦି କୌଣସି ଭାବ ବା ଗୁଣକୁ ବୁଝାଉ, ଯେମିତି ସତ୍ୟ ହେଇଗଲା, ରାଗ ହେଇଗଲା, ତୁମର ଖଟା ହେଇଗଲା, ମିଠା ହେଇଗଲା, କୌଣସି କର୍ତ୍ତବ୍ୟ, ମାନେ ଏଇଭଳିଆ ଯେଉଁ ଶବ୍ଦ ଗୁଡ଼ିକ ରହିଲା, ୟାକୁ ଆମେ କେଉଁଥିରେ ନେବା ନା ବିଶେଷ୍ୟ ପଦ ରୂପ ନେବା। ତ ଆଶା କରୁଛି ବା ଭାବୁଛି ଯେ ତୁମେ ବିଶେଷ୍ୟ ପଦ ବୁଝିପାରିଥିବ ଯେ ବିଶେଷ୍ୟ ପଦ କୌଣସି ପ୍ରକାର ଗୋଟେ ନାଁକୁ ବୁଝାଉଛି। ମେଟର କରୁନି ଯେ ସେଇଟା କେବଳ ବ୍ୟକ୍ତିର ନାମ ହୋଇଥିବ, ସେଇଟା କୌଣସି ଜୀବଜନ୍ତୁଙ୍କ ବି ନାଁ ହେଇଥାଏ। ଜୀବଜନ୍ତୁଙ୍କ ନାଁ କଲେ ତୁମେ କହିବନି ଯେ ଦିଦି, ଆମ ଘରେ ନା ଗୋଟେ ଛୋଟ କ୍ୟୁଟ୍ ବିଲେଇଟେ ଅଛି, ତା ନାଁ ନା ମୁଁ ପୁଷି ଦେଇଛି। ହେଇପାରିବ, କିନ୍ତୁ ସେ ଯେଉଁ ବିଲେଇ ଜାତିଟା, ସେ ବିଲେଇ ପୁରା ଜାତିଟାକୁ ବୁଝେଇଲା ନା କୁକୁର ଗୋଟେ ଜାତିକୁ ବୁଝେଇଲା? ତ ଆମେ ଯେତେବେଳେ ପ୍ରକାର ଭେଦ ପଢ଼ିବା, ତୁମେ ବୁଝିପାରିବ ଯେ କୁକୁରଟା କାହିଁକି ବିଶେଷ୍ୟ ପଦ ହେଲା। ଦିଦି, ଆମ ଘରେ ତ ଗୋଟେ ଟମି ଅଛି, ତ ମୁଁ ଟମିକୁ କହିପାରିବି? ତମେ ଟମିକୁ, ଟମି ଯେହେତୁ ଗୋଟେ ସ୍ପେସିଫିକ୍ ଗୋଟେ ନାଁଟା, କିନ୍ତୁ ମୁଁ ଗୋଟେ କୁକୁର କଥା କହୁଛି ଯେ କୁକୁର ବି ଗୋଟେ ବିଶେଷ୍ୟ ପଦ। ତାହେଲେ ଯଦି ଆମେ ଇଂଲିଶରେ ଦେଖିବା ଯେ naming word is called noun. Okay, ତ ଏବେ ଯଦି ଆମେ ଦେଖିବା ପ୍ରକାର ଭେଦ, ଦେଖ, ବେସିକାଲି ୟାର ପାଞ୍ଚ ପ୍ରକାର ରହିଛି ଟାଇପ୍ସ ଅଫ୍ ନାଉନ୍ରେ, ପ୍ରକାର ଭେଦରେ। ପ୍ରଥମେ ତୁମର ରହିଛି ଦେଖ ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସମୂହବାଚକ ବିଶେଷ୍ୟ, ଦ୍ରବ୍ୟବାଚକ ବିଶେଷ୍ୟ, ଭାବବାଚକ ବିଶେଷ୍ୟ। ତ ଏବେ ଆମେ ଗୋଟେ ଗୋଟେ କରି ପଢ଼ିବା। ଦେଖ, ମୁଖ୍ୟତଃ ପାଞ୍ଚଟି ରହିଛି, କିନ୍ତୁ ପାଞ୍ଚଟି ମଧ୍ୟରେ ବି ଆଉ ଅନ୍ୟ ଅନ୍ୟ ପ୍ରକାର ବି ରହିଛି, ତ ସେଗୁଡ଼ାକୁ ଆମେ ଦେଖିଦେବା।
ପ୍ରଥମେ ଆମେ ଦେଖିବା ବ୍ୟକ୍ତିବାଚକ ସଂଜ୍ଞା, ଯାହାକୁ କୁହାଯାଉଛି ତୁମର ପ୍ରପର ନାଉନ୍। କ'ଣ କୁହାଯାଉଛି? Proper noun. ଯଦି କୌଣସି ବ୍ୟକ୍ତିର ନାମକୁ ବୁଝାଉଛି, ଯଦି କେଉଁ ପଦ କୌଣସି ବ୍ୟକ୍ତିର ନାମକୁ ବୁଝାଉଛି, ବ୍ୟକ୍ତିର ନାଁକୁ ପିଲେ ଦେଖ, କାହାର ନାଁକୁ? ବ୍ୟକ୍ତିର ନାଁକୁ ବୁଝାଉଛି, ତାହେଲେ ତାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ସଂଜ୍ଞା ବା ପ୍ରପର ନାଉନ୍ ବୋଲି କହିବା। ମାନେ ଜଣକୁ ସ୍ପେସିଫିକ୍ ଗୋଟେ ନାଁକୁ ବୁଝାଉଛି ପିଲାମାନେ, ଯେମିତି ସୀତା, ଗୀତା, କଟକ। ତ ଯଦି ଆମେ ବାକ୍ୟ ଲେଖିବା, ଦିଦି ଗୋଟେ ବାକ୍ୟଟା ବି ଲେଖିଦିଅ। ଆମ ଗାଁର ନାମ ସାକ୍ଷୀ ଗୋପାଳ। ତାହେଲେ ମୁଁ କ'ଣ ଲେଖିଲି? ଆମ ଗାଁର ନାମ ସାକ୍ଷୀ ଗୋପାଳ। ତ ଏଠି ଦେଖ, ମୁଁ ଯେଉଁ ସାକ୍ଷୀ ଗୋପାଳଟା ଲେଖିଲି, ଏଇଟା ସ୍ୱତନ୍ତ୍ର ଗୋଟେ ଗାଁର ନାଁକୁ ବୁଝେଇଲା କି ନାହିଁ? ଗୋଟେ ବ୍ୟକ୍ତିର, ମାନେ ବୁଝିପାର ଯେ ଗୋଟେ ଯେକୌଣସି ଗୋଟେ ବ୍ୟକ୍ତିର ନାଁକୁ କିମ୍ବା କୌଣସି ଗୋଟେ ଜାଗାର ନାଁକୁ ବି ବୁଝେଇ ପାରିବ। ତାହେଲେ ଏଇଟାକୁ ଆମେ କ'ଣ କହିଦେବା? ବ୍ୟକ୍ତିବାଚକ ସଂଜ୍ଞା। ଏବେ ଯିବା ଦେଖ ତାପରେ ଜାତିବାଚକ ସଂଜ୍ଞା ବା କମନ୍ ନାଉନ୍। ଯେଉଁ ସଂଜ୍ଞା ଦ୍ୱାରା ସମାନ ଜାତିର ସମସ୍ତ ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନକୁ ସାଧାରଣ ଭାବେ କୁହାଯାଏ। ଦେଖ, ଏଠି ତୁମକୁ ଫୋକସ୍ କରିବାକୁ ପଡ଼ିବ କେଉଁ ଶବ୍ଦ ଉପରେ ନା ସମାନ ଜାତି କିମ୍ବା ସାଧାରଣ, ଏ ଦୁଇଟା ଜିନିଷ ଦେଖ। ସମାନ ଜାତି ମାନେ ଯଦି ମୁଁ ପୁଅ କଥା କହିଲି, ତ ଏଠି ଆମେ ପୁରା ଏଣ୍ଟାୟାର ପୁଅ ପିଲା କଥା ବୁଝିବା, ନା କି ଜଣଙ୍କ କଥା। ତାହେଲେ ଏଇଟା ହେଇଯିବ କ'ଣ? କାହାକୁ ସୂଚେଇଲା ନା ଦିଦି ଜାତିକୁ ସୂଚେଇଲା। କେଉଁ ଜାତିକୁ ନା ପୁଅ ଜାତିକୁ। ଏଠି ଦେଖ, ଯେତେବେଳେ ମୁଁ ଝିଅ କଥା କହିଲି ବା ମହିଳା କଥା କହିଲି, ତ ଏଇଟା ସ୍ପେସିଫିକ୍ ଗୋଟେ ମହିଳାକୁ ତ ବୁଝେଇଲା ନା, ଏଇଟା ସବୁତକ ମହିଳାକୁ ବୁଝେଇଲା। ତାହେଲେ ଏଠି ଆମର କ'ଣ ହେଇଯିବ ନା ଏଇଟା ହେଇଯିବ ତୁମର ସଂଜ୍ଞା ବିଶେଷ୍ୟ ପଦ। ପୁଣି ତାର କେଉଁ ଭିତରେ ଆସିଯିବ ନା ଜାତିବାଚକ ସଂଜ୍ଞାରେ ଆସିଯିବ। ଯଦି ମୁଁ ଗଛ କଥା କହିବି, ତ ଏଇଟା ଜଙ୍ଗଲରେ ଥିବା ସମସ୍ତ ଗଛକୁ ବୁଝେଇବ। ସେ ଗଛ ଡେଙ୍ଗା ଥାଉ, ମୋଟା ଥାଉ, ଗେଡ଼ା ଥାଉ, କିଛି ବି ଫରକ ପଡ଼ୁନି। ତ ଗଛ କହିଲା ମାନେ ସେ ସମ୍ପୂର୍ଣ୍ଣ ରୂପରେ ଗଛ ଜାତିକୁ ବୁଝେଇଲା। ତ ଏଇଟା ହେଇଯିବ ତୁମର ଜାତିବାଚକ ସଂଜ୍ଞା। ତାପରେ ଯିବା ସମୂହବାଚକ ସଂଜ୍ଞା ବା କଲେକ୍ଟିଭ ନାଉନ୍। ସଂଜ୍ଞାବାଚକ ସଂଖ୍ୟା ବା କଲେକ୍ଟିଭ ନାଉନ୍ କ'ଣ ହେଇଯିବ? ଯାହା ଦଳକୁ ସୂଚିତ କରେ ପିଲେ, ଯେମିତି ମାନେ ମିଶିକି ଆମେ ଦଳ କହିପାରିବା ବା ଗ୍ରୁପ୍ କହିପାରିବା, ଯାହାକୁ ଆମେ ଓଡ଼ିଆରେ ଝୁଣ୍ଡ ବୋଲି କହୁଛେ, ଯେଉଁ ମିଶିକି ଥାଆନ୍ତି। ମାନେ ଯଦି ଏକା ସାଙ୍ଗରେ କିଛି ଜିନିଷ ମିଶିକି ରହୁଛି ନା ଏକା ସାଙ୍ଗରେ ଗୋଟେ ଗ୍ରୁପ୍ରେ, ତ ତାକୁ ବି ଆମେ କ'ଣ କନସିଡ଼ର କରିପାରିବା ନା ସଂଜ୍ଞା ରୂପ। ଯେମିତି ଗୋଟେ ମନେକର ପିଲା ଗ୍ରୁପ୍ରେ ଅଛନ୍ତି, ଦଳରେ ଅଛନ୍ତି, ଦଳେ ପିଲା, ଏମିତି ବି ଆମେ କହିପାରିବା ଦଳେ ପିଲା। ତ ଦଳକୁ ସୂଚିତ କଲେ ତାକୁ ଆମେ ସମୂହବାଚକ ସଂଜ୍ଞା ବୋଲି ଆମେ କହିବା। ତାପରେ ଦ୍ରବ୍ୟବାଚକ ସଂଖ୍ୟା, ଇଂଲିଶରେ କହିଲେ ମେଟେରିଆଲ ନାଉନ୍। ଯେମିତି ବସ୍ତୁକୁ ବୁଝେଇଲା, କୌଣସି ଗୋଟେ ଦ୍ରବ୍ୟକୁ ବୁଝେଇଲା, ସ୍ପେସିଫିକ୍ ଗୋଟେ ଦ୍ରବ୍ୟକୁ ବୁଝେଇଲା। ଦେଖ, ଯେତେବେଳେ ଗୋଟେ ନାଁ ଆସିଯିବ ତ ସେଟା ଜାତିବାଚକ ଆସିଯିବ, ଜାତିବାଚକ ସେଟା ବ୍ୟକ୍ତିବାଚକ ଆସିଯିବ। ଯଦି ଗୋଟେ ଜାତିକୁ ବୁଝେଇଲା, ଝିଅ, ପୁଅ, ଦେବତା, କବି, ତ ଏଇ ପୁରା ସେ ଏଣ୍ଟାୟାର ତାଙ୍କ ଜାତିକୁ ହିଁ ବୁଝେଇବ। ଏବେ ଯଦି ମୁଁ ସୁନା କଥା କହିବି, ସୁନା ଗୋଟେ ଦ୍ରବ୍ୟ, ପାଣି ଗୋଟେ ଦ୍ରବ୍ୟ, ଲୁହା ଗୋଟେ ଦ୍ରବ୍ୟ। ତ ଏଇଭଳିଆ ଦ୍ରବ୍ୟର ନାଁ ଯେତେବେଳେ ଆସିଯିବ ଦ୍ରବ୍ୟଟା, ତ ଏଟା ବି ତ ଗୋଟେ ଦେଖ ନା ବ୍ୟକ୍ତିବାଚକ ଆସିପାରିବ କି ନାହିଁ? ଏଟା ବ୍ୟକ୍ତିବାଚକ ଆସିପାରିବ, କିନ୍ତୁ ଆମେ ବ୍ୟକ୍ତିବାଚକର ଭିତରେ ଦେଖିବା, ତାହେଲେ ଏଇଟା ସ୍ପେସିଫିକ୍ ଗୋଟେ ଦ୍ରବ୍ୟବାଚକ ଭିତରେ ଆସିବ। ତ ତୁମେ ଏଟାକୁ ଦ୍ରବ୍ୟବାଚକ ସଂଖ୍ୟା ବି କହିପାରିବ। ତାପରେ ଦେଖିବା ଭାବବାଚକ ସଂଜ୍ଞା ବା ତାକୁ କୁହାଯାଉଛି ଆବଷ୍ଟ୍ରାକ୍ଟ ନାଉନ୍। କ'ଣ କୁହାଯାଉଛି? ଆବଷ୍ଟ୍ରାକ୍ଟ ନାଉନ୍ ନା ଯାହା ଦେଖ କ'ଣ ବୁଝେ ନା ଯେଉଁ ପଦ କୌଣସି ଫିଲିଙ୍ଗସକୁ, କ୍ୱାଲିଟିକୁ ବା ଆଇଡ଼ିଆକୁ ଦର୍ଶାଏ, ତାକୁ ଆମେ କ'ଣ କହୁଛୁ ନା ଭାବବାଚକ ସଂଖ୍ୟା। ଦେଖ, ଭାବ ରହିଛି ନା, ତାହେଲେ ଗୋଟେ ମନର ଭାବକୁ ଏଠି ପ୍ରକାଶ କରୁଥିବ। ଯେମିତି ଲଭ୍ ହେଇଗଲା, ମାନେ ଭଲ ପାଇବା ହେଇଗଲା, ଘୃଣା ହେଇଗଲା, ରାଗ ହେଇଗଲା, କାନ୍ଦ ହେଇଗଲା, ଦୁଃଖ ହେଇଗଲା, ହସ ଖୁସି ହେଇଗଲା। ତ ଏଇଭଳିଆ ଯେଉଁ ଫିଲିଙ୍ଗସ୍ ଆମର ରହିଛି, ଇଣ୍ଟରନାଲ୍ କ୍ୱାଲିଟି, ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଯେତେବେଳେ ଆମେ ବାହାରେ ପରିପ୍ରକାଶ କରୁଛେ, ତାକୁ ଆମେ ଭାବବାଚକ ସଂଜ୍ଞା ବା ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହୁଛେ। ଯେମିତି ସତ୍ୟ, ଟ୍ରୁଥ୍, ସୌନ୍ଦର୍ଯ୍ୟ ହେଇଗଲା ବ୍ୟୁଟି, ସାହସ ହେଇଗଲା କରେଜ୍। ଦେଖ, ମୁଁ ବାକ୍ୟ ଏଇଥିପାଇଁ ଲେଖୁନି, ବାକ୍ୟ ଗୁଡ଼ିକ ତୁମେ ବି ବନେଇକି ବି ଲେଖିପାରିବ। ମୁଁ ଖାଲି ତୁମକୁ ବୁଝେଇ ଦେଉଛି ଏବଂ ଗୋଟେ ଗୋଟେ ଉଦାହରଣ ବି ଦେଇଦେଇଛି। ତ ଭାବବାଚକ ବୁଝିପାରିଲ।
ଏବେ ହେଇଗଲା ଗଣନୀୟ ସଂଜ୍ଞା ବା କାଉଣ୍ଟେବଲ୍ ନାଉନ୍। ଏଇଟା ତ ଆମେ ନିହାତି ଶୁଣିଥିବ। କାଉଣ୍ଟେବଲ୍ ନାଉନ୍ କ'ଣ ନା ଯାହା ଗଣି ହେବ, ମାନେ ଯେଉଁ ପଦ ଗୁଡ଼ିକୁ ତୁମେ ଗଣି ପାରୁଛ ବା ଯେଉଁ ବସ୍ତୁ ଗୁଡ଼ିକୁ ଗଣି ପାରୁଛ, ତ ସେଇଭଳିଆକୁ ଆମେ କେଉଁ କ୍ୟାଟେଗୋରୀରେ ରଖିଛୁ ନା ଗଣନୀୟ ସଂଜ୍ଞା ମଧ୍ୟ ରଖିଛୁ। ଯେମିତି ଦେଖ, ପୁସ୍ତକ, ଛାତ୍ର, ଯାହାକୁ ଆମେ ଗଣି ପାରୁଛୁ। ଯେମିତି ମୁଁ କହିବି ମୋ ପାଖରେ ପାଞ୍ଚଟି ପୁସ୍ତକ ଅଛି, ତ ମୁଁ କ'ଣ କଲି? ମୋ ପାଖରେ ଗଣିକି ବତେଇକି କହିପାରିଲି ଯେ ମୋ ପାଖରେ କେତୋଟି ପୁସ୍ତକ ଅଛି ନା ପାଞ୍ଚଟି ପୁସ୍ତକ ଅଛି। ତ ଏଇଭଳିଆ ବସ୍ତୁ ଗୁଡ଼ିକୁ ଯେହେତୁ ଆମେ ଗଣି ପାରୁଛେ, ଏମାନଙ୍କର ଗୋଟେ ଅସ୍ତିତ୍ୱ ଅଛି, ତ ଏଇଭଳିଆ ବସ୍ତୁ ଗୁଡ଼ିକୁ ବା ଏଇଭଳିଆ ପଦ ଗୁଡ଼ିକୁ, ଶବ୍ଦ ଗୁଡ଼ିକୁ ଆମେ କେଉଁଥିରେ ରଖିଛେ ନା ଗଣନୀୟ ସଂଜ୍ଞା ମଧ୍ୟ ରଖିଛେ। ତାହେଲେ ଛାତ୍ରଟାକୁ ଆଉ କ'ଣ ସଂଜ୍ଞା ମଧ୍ୟ କହିପାରିବା ନା ଏଇଟା ଜାତିବାଚକ ବି ହେଇପାରିବ। ଏଇଟା ସମ୍ପୂର୍ଣ୍ଣ ଛାତ୍ର ଜାତିକି ବୁଝେଇଲା କି ନାହିଁ? ତ ଏଇଟା ତ ହେଇପାରିବ, ଜାତିବାଚକ ହେଇପାରିବ। ଏଇଟା ପୁସ୍ତକଟା ଦ୍ରବ୍ୟବାଚକ ବି ହେଇପାରିବ, କିନ୍ତୁ ଆଉ ଗୋଟେ କ୍ୟାଟେଗୋରୀ କଲେ ଆମେ ୟାକୁ ଗଣନୀୟ ସଂଜ୍ଞାରେ ରଖିପାରିବା। ଏବେ ଆସିବ ଅଗଣନୀୟ ସଂଜ୍ଞା ବା ଅନକାଉଣ୍ଟେବଲ୍ ନାଉନ୍। ଏଇଟା ହେଉଛି ଏହାର ବିପରୀତ କାହାର? ଗଣନୀୟର, ଯେଉଁଥିରେ କି କ'ଣ ନା ଯାହା ଗଣି ହେବନି କିନ୍ତୁ ସେ ସଂଜ୍ଞା। କେମିତି? ଯେମିତି ଲୁଣ, କ୍ଷୀର, ପାଣି। ଦିଦି, ଲୁଣ, କ୍ଷୀର, ପାଣି ଏଇଟାର ତ କିଛି ଅସ୍ତିତ୍ୱ ନାହିଁ, ଏମାନେ ତ ଛୋଟ ଛୋଟ ଦ୍ରବ୍ୟ, ଏମାନଙ୍କୁ ଆମେ କିପରି ସଂଜ୍ଞା ରୂପରେ ନେଉଛେ ନା ଦେଖ ପିଲାମାନେ, ଏଇଟା କିପରି ଆମେ ସଂଜ୍ଞା ରୂପରେ ନେଉଛେ ନା ଏଇଟା ଯେହେତୁ ଗୋଟେ ଦ୍ରବ୍ୟ, ଏମାନଙ୍କର ଅସ୍ତିତ୍ୱ ରହିଛି, ହେଇପାରେ କମ୍ ମାତ୍ରାରେ ଥାଇପାରେ, ୟାଙ୍କୁ ଆମେ କେଉଁଥିରେ ପ୍ରକାଶ କରୁଛୁ? କ୍ୱାଣ୍ଟିଟିରେ, ପରିମାଣ ହିସାବରେ ଆମେ ୟାକୁ ଦର୍ଶାଉଛୁ। କେମିତି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ଜାଣିପାରିବ। ଏ ସ୍ପୁନ୍ ଅଫ୍ ସଲ୍ଟ, ଏକ ମୁଠି ଲୁଣ ଶୁଣିଛ? ଏକ ମୁଠି ଲୁଣ, ବାସ୍। ଏ ସ୍ପୁନ୍ ଅଫ୍ ସଲ୍ଟ ମାନେ ଗୋଟେ ଚାମଚ ଲୁଣ। ଦେଖ, ତମେ ଗୋଟେ ଲୁଣକୁ ଦର୍ଶାଇ ପାରିବ କି ନାହିଁ? ତମେ ଏକା ସାଙ୍ଗେ ମେଞ୍ଚେ ଲୁଣକୁ ହାତରେ ଧରୁଛ, ମୁଠାଏ ଲୁଣକୁ ହାତରେ ଧରୁଛ। ମୁଠାଏ ଲୁଣ, ସେଇ ବାକ୍ୟଟାକୁ ଆମେ ପୁରା କ'ଣ କହିଲେ ନା ଅଗଣନୀୟ ସଂଜ୍ଞା କହିଲେ। ମୁଠାଏ ଲୁଣ, ତାମାନେ ତମେ ଗୋଟେ ମୁଠାରେ ଲୁଣକୁ ଧରିଲ, ଟିକେ ଲୁଣକୁ ଧରିଛ କି ନାହିଁ? ସେମିତି କ୍ଷୀର କଥା ଯଦି କହୁଛ, ତୁମେ କ୍ଷୀରଟାକୁ କେମିତି ମେଜର କରୁଛ? ଗ୍ଲାସ୍ରେ, a cup of milk କହୁଛ ବା ଏ ଗ୍ଲାସ୍ ଅଫ୍ ମିଲ୍କ କହୁଛ, ଏ ଗ୍ଲାସ୍ ଅଫ୍ ୱାଟର୍ କହୁଛ, ହଁ କି ନାହିଁ ପିଲେ? ଗ୍ଲାସେ ପାଣି, ମୋତେ ଗିଲାସେ ପାଣି ଦିଅ, a glass of water କହୁଛ କି ନାଇଁରେ? ତ ଏଇ ଯେଉଁ a spoon of salt, a cup of milk, a glass of water, ଏଗୁଡ଼ିକ ସବୁ କ'ଣ ହେଇଯିବେ ନା ତୁମର ଅଗଣନୀୟ ସଂଜ୍ଞା ହେଇଯିବେ। ହେଲା, ଏବେ ଆମେ ଯିବା ଦୃଶ୍ୟମାନ ସଂଜ୍ଞା ବା କନକ୍ରିଟ୍ ନାଉନ୍। ଯାହା ଦୃଶ୍ୟମାନ ହୁଏ, ଯେଉଁଟା ଭିଜିବଲ୍ ହୁଏ, ଯେଉଁ ବସ୍ତୁ ଗୁଡ଼ିକ ଭିଜିବଲ୍ ହେଇପାରେ, ତୁମକୁ ଦେଖି ହୁଅନ୍ତି, ସେଗୁଡ଼ାକୁ ଆମେ କ'ଣ କହୁଛୁ? ଦୃଶ୍ୟମାନ ବୋଲି କହୁଛୁ। ଯେମିତି ମାନିନିଅ ଘର ହେଇଗଲା, ଫୁଲ ହେଇଗଲା, ଏଗୁଡ଼ାକୁ ଆମେ କ'ଣ କହିବା? ଦୃଶ୍ୟମାନ ସଂଜ୍ଞାରେ ନେବା। ଦ୍ରବ୍ୟବାଚକ ହେଇପାରିବେ କି ନାହିଁ? ବିଲକୁଲ ହେଇପାରିବେ। ଏବେ ଯିବା ଅଧିକାରବାଚକ ସଂଖ୍ୟା ବା ପଜେସିଭ୍ ନାଉନ୍, ଯାହା କୌଣସି ମାଲିକାନାକୁ ବୁଝାଏ ବା କାହାର ଗୋଟେ ଅଧିକାରକୁ ସାବ୍ୟସ୍ତ କରେ। ଯେମିତି ମୁଁ କହିବି ରାମସ୍ ବୁକ୍, ତ ଏଇଠି କେବଳ କାହା କଥା କହିଲା ନା କେବଳ ସେଇଟା କାହାର ବହି ନା ରାମର ବହି, Ram's book, Sita's pen, ସୀତାର ପେନ୍। ତ ଏଇଭଳିଆ ପଦ ଗୁଡ଼ିକୁ ଆମେ କେଉଁଥିରେ ରଖିଛେ? ଅଧିକାରବାଚକ ସଂଜ୍ଞାରେ ରଖିଛେ। ଏବେ ଦେଖିବା କ'ଣ ଲିଙ୍ଗଗତ ସଂଜ୍ଞା ବା ଜେଣ୍ଡର ବେସ୍ଡ। ଲିଙ୍ଗଗତ କହିଲେ କ'ଣ? ଦେଖ, ନର୍ମାଲି ଆମେ ଦୁଇଟି ଲିଙ୍ଗକୁ ଜାଣିଥାଉ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗକୁ। ତ ଯେତେବେଳେ କୌଣସି ଗୋଟେ ଲିଙ୍ଗକୁ ବୁଝାଏ, ଦେଖ, ସେତେବେଳେ ତାକୁ ଆମେ କେଉଁ ସଂଜ୍ଞା ରଖିଲୁ? ଲିଙ୍ଗଗତ ସଂଖ୍ୟା। ତୁମକୁ ପୁରୁଷ ବିଷୟରେ ପଚାରେ କି ନାହିଁ? ଯେତେବେଳେ ପୁଅ କଥା ପଚାରିବ, ସେ କେଉଁ ତାର ସ୍ତ୍ରୀଲିଙ୍ଗ କୁହ କି ପୁଲିଙ୍ଗ କୁହ। ଝିଅ କଥା ଯେତେବେଳେ ଆସିବ, ଦେଖ, ଝିଅ ଗୋଟେ ଜାତିବାଚକ ବି ହେଇପାରିବ, ଆଉ ଝିଅକୁ ଯଦି ଆମେ ଆଉ ଗୋଟେ କାଟେଗୋରାଇଜ୍ କରିବା, ତାହେଲେ କ'ଣ ହେବ ନା ଲିଙ୍ଗଗତ ସଂଜ୍ଞା ହେବ। ଏବେ ମୁଁ ଯଦି ଆଉ ଗୋଟେକୁ ଯିବି, ଏଇଟା ହେଉଛି ଲାଷ୍ଟ, ବଚନଗତ ସଂଖ୍ୟା ବା ନମ୍ବର ବେସ୍ଡ ନାଉନ୍। ଏଇଟା ପୁଣି କ'ଣ ଯଦି ତୁମେ ଶୁଣିଛ କି ନାଇଁରେ? ଏକ ବଚନ, ବହୁ ବଚନ ଦିଦି ଶୁଣିଛୁ। ତ ସେ ଯେଉଁ ଏକ ବଚନ ବା ସିଙ୍ଗୁଲାର ନାଉନ୍, ଆଉ ଗୋଟେ ରହିଲା ତୁମର ପ୍ଲୁରାଲ ନାଉନ୍। ଯେତେବେଳେ ଗୋଟେ ବସ୍ତୁଟି ଏକଲା ଥାଏ, ଯେତେବେଳେ ମୁଁ କହିବି ବୟ କଥା ବା କହିବି ମୁଁ ଗୋଟେ ପୁଅ କଥା, ତ ଏଠି କେତେଟା ପୁଅକୁ ଇଣ୍ଡିକେଟ୍ କଲା କିରେ? ଗୋଟେ ପୁଅକୁ। ତାହେଲେ ଏଇଟା ତ ତୁମର ଲିଙ୍ଗଗତ ସଂଜ୍ଞା ଆସିବ, ଜାତିବାଚକ ଆସିବ। କିନ୍ତୁ ତାକୁ ଆମେ ଆଉ ଗୋଟେ ଯଦି ରଖିବା, ତାହେଲେ ଏଇଟା କ'ଣ ହେଇଯିବ? ତୁମର ବଚନଗତ ସଂଜ୍ଞା ହେଇଯିବ। କେଉଁ ସଂଜ୍ଞା ହେଇଯିବ? ବଚନଗତ ସଂଜ୍ଞା ତୁମର ବଚନଗତ ସଂଜ୍ଞାରେ ଆସିବ। କିନ୍ତୁ ମୁଁ ଯେତେବେଳେ ୟାକୁ ବଏଜ୍ କରିବି ବା ପିଲା ପୁଅମାନେ କରିବି, କ'ଣ କରିବି? ପୁଅମାନେ। ତ ଏଇଟା କ'ଣ ହେଇଗଲା ନା, ଏଇଠି କେତେଟା ପୁଅ କଥା ମୁଁ କହୁଛି ଦିଦି? ଏକରୁ ଅଧିକ କଥା କହୁଛନ୍ତି। ତାହେଲେ ଏଇଠି ତୁମର କ'ଣ ଆସିଯିବ? ଏଇଟା ତୁମର ବହୁ ବଚନ ଆସିଯିବ। କ'ଣ ଆସିଯିବ ତୁମର? ବହୁ ବଚନ ବା ତୁମର ଏଇଟା ଆସିଯିବ କ'ଣ? Plural noun. ଏଇଟା ତୁମର କି ନାଉନ୍? ଏଇଟା ତୁମର ସିଙ୍ଗୁଲାର ନାଉନ୍ ଏବଂ ତଳଟା ତୁମର ପ୍ଲୁରାଲ ନାଉନ୍। ଦେଖ, ମେଜରଲି ପାଞ୍ଚଟା ରହିଛି, କିନ୍ତୁ ଏଇ ଯେଉଁ ବଚନଗତ ହେଇଗଲା, ଲିଙ୍ଗଗତ ହେଇଗଲା, ଅଧିକାରବାଚକ ହେଇଗଲା, ଦୃଶ୍ୟମାନ ହେଇଗଲା, ଏସବୁ ହେଉଛନ୍ତି ସେମାନଙ୍କ ଭିତରେ ଆସିବେ। ତ ମୁଁ ଭିତରଟା ନ ବୁଝେଇକି ଡାଇରେକ୍ଟ ତୁମକୁ 9ଟି 10ଟି କହିଦେଲି ଯେ ଏଇଭଳିଆ ସଂଜ୍ଞା ଅଛି। ତ ତୁମେ ଉଦାହରଣ ଦେଖିକି, ପ୍ରଶ୍ନ ପଢ଼ିକି ସେଇଭଳିଆ ହିସାବରେ ଉତ୍ତର ଦେବାକୁ ଚେଷ୍ଟା କରିବ, ତୁମର ଭୁଲ ହେବ ନାହିଁ। ତ ଇଏ ଥିଲା ତୁମର ଆଜିର କଣ୍ଟେଣ୍ଟ, ଯାହା ତୁମର ରହିଥିଲା ବିଶେଷ୍ୟ ପଦ, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ସବୁ ଶ୍ରେଣୀ ପାଇଁ। ତ ଆଗକୁ ଆଗକୁ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାଅ ଏବଂ ଲାଇକ୍ ସହିତ ତୁମେ କରିଦେବ, ସେତିକି ଦିଦି ଜାଣିଛନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ପିଲାମାନେ।